ଆନ୍ଧ୍ରର ଲଲିପପକୁ ଓଡ଼ିଶାର ଚେକମେଟ୍। କୋଟିଆବାସୀଙ୍କୁ ମିଳିବ ଅମୃତଧାରା। ଜୀବନ ଦେବ ଜଳଜୀବନ ମିଶନ। ଦୁର୍ଗମ ଇଲାକାରେ ପହଞ୍ଚିବ ବିଶୁଦ୍ଧ ପାନୀୟ ଜଳ। କୋଟିଆରେ ଦୂର ହେବ ପାନୀୟ ଜଳ ସମସ୍ୟା। ପାହାଡ଼ର ଛାତି ଚିରି ପାଇପ୍ ଯୋଗେ ଘରେ ଘରେ ପହଞ୍ଚିବ ପିଇବା ପାଣି। ରାଜ୍ୟ ସରକାରଙ୍କ ଅନୁମୋଦନ ପରେ କୋଟିଆ ବିକାଶର ନିରନ୍ତର ପ୍ରକ୍ରିୟାରେ ଆଉ ଏକ ବିକାଶର ଫର୍ଦ୍ଦ ଯୋଡ଼ି ହୋଇଛି। ପାହାଡ଼ ପର୍ବତ ଘେରା ଦୁର୍ଗମ ଅଞ୍ଚଳରେ ଆରମ୍ଭ ହୋଇଛି ଜଳଜୀବନ ମିଶନ ଯୋଜନାରେ କାମ।
କୋଟିଆର ପ୍ରତିଟି ଗ୍ରାମକୁ ଆମେ ପାଇପ୍ ଯୋଗେ ଘରକୁ ହାଉସ୍ କନେକ୍ସନ୍ ଯୋଗାଇବା ବ୍ୟବସ୍ଥା ଆମର ଗଭର୍ଣ୍ଣମେଣ୍ଟ ତରଫରୁ ରହିଛି ଏବଂ ତା 2024 ଭିତରେ ସମ୍ପୂର୍ଣ୍ଣ ଶେଷ କରିବା ପାଇଁ ବ୍ୟବସ୍ଥା ମଧ୍ୟ ଅଛି ଏବଂ ସରିବ ମଧ୍ୟ। ପ୍ରଥମ ଫେଜ୍ରେ ଯେଉଁ ଏଗ୍ରିମେଣ୍ଟ ହୋଇଯାଇଛି, ଦୁଇଟି ଟେଣ୍ଡର ଏଗ୍ରିମେଣ୍ଟ ହୋଇଛି। ସେଇ ଏଗ୍ରିମେଣ୍ଟରେ ବର୍ତ୍ତମାନ ପାଇଁ ଆମର 15ଟି ଗାଁ କାମ ଚାଲି ରହିଛି ଏବଂ ବାକି ଗ୍ରାମ ଗୁଡ଼ିକ ଯଥାଶୀଘ୍ର ଆରମ୍ଭ ହୋଇ ତା ମଧ୍ୟ ଆଉ 2024 ଭିତରେ ସମ୍ପୂର୍ଣ୍ଣ ଶେଷ ହୋଇଯିବ।
ଆମର କୋଟିଆ ଗ୍ରାମ ପଞ୍ଚାୟତର ପ୍ରତ୍ୟେକ ଗାଁରେ ପାଣିର ଅସୁବିଧା ଥିଲା, ବହୁତ ଦିନ ହେଉଥିଲା। ଏବେ ନବୀନ ସରକାରଙ୍କ ଜରିଆରେ ତାଙ୍କ ଚେଷ୍ଟାରେ ପ୍ରତ୍ୟେକ ଗାଁରେ ଘରକୁ ଘର ପାଣି ପାଇପ୍ ଯୋଗାଣ ଚାଲିଛି। ସେଥିପାଇଁ ଆମେ ଖୁସି ଅନୁଭବ କରୁଛୁ।
କୋଟିଆବାସୀଙ୍କୁ ବିଶୁଦ୍ଧ ପାନୀୟ ଜଳ ଯୋଗାଇ ଦେବାକୁ 6 କୋଟି ଟଙ୍କା ମଞ୍ଜୁର ହୋଇଛି। ଭୂତଳ ଜଳସ୍ତରରେ ସମସ୍ୟା ଥିବାରୁ ଝରଣା ପାଣିକୁ ଏହି ଯୋଜନାରେ ସଂରକ୍ଷଣ କରାଯିବ। ପରେ ସ୍ପ୍ରିଙ୍ଗ ବେସ୍ ଯୋଜନାରେ ପାଣିକୁ ବିଶୁଦ୍ଧ କରି ପାଇପ୍ ଯୋଗେ ଘରେ ଘରେ ଯୋଗାଇ ଦିଆଯିବ। ଏହି କାମ ଆସନ୍ତା 2023 ଅକ୍ଟୋବର ସୁଦ୍ଧା ଶେଷ କରିବାକୁ ଲକ୍ଷ୍ୟ ଧାର୍ଯ୍ୟ କରାଯାଇଛି। ଜଳଜୀବନ ମିଶନରେ କୋଟିଆର 28ଟି ରାଜସ୍ୱ ଗାଁ ସହିତ 11ଟି ପଡ଼ାବାସୀ ଉପକୃତ ହେବେ।
ଜଳ ମିଶନ ଯେଉଁ କହୁଛନ୍ତି, ସେଇଟା ଏବେ ବର୍ତ୍ତମାନ ଚାଲିଛି। 2023 ମସିହା ଭିତରେ ସବୁ କମ୍ପ୍ଲିଟ୍ ହେବ ବୋଲିକି ମୁଁ ଆଶା କରୁଛି।
ବର୍ତ୍ତମାନ ଓଡ଼ିଶା ସରକାର ଆମକୁ ଯିଏକି ଘର ଘର ପାଣି ଯୋଜନା କାମ ଚଲେଇଛି, ସେଥିପାଇଁ ଆମେ ବହୁତ ଖୁସି। କାହିଁକିନା ଆମେ ଗାଁବାସୀ ହେଇକିରି ଆମେ ପାଣି ପାଇଁ ବହୁତ ଅସୁବିଧା ହେଉଥିଲୁ। ଏବେ ଯାହା ସୁବିଧା ଦେଉଛି, ତାହା ଆମେ ଖୁସି ହେଇପାରେ।
କୋଟିଆ ଓଡ଼ିଶାର, ଏଥିପାଇଁ ବିକାଶର ପେଡ଼ି ଖୋଲିଦେଇଛନ୍ତି ରାଜ୍ୟ ସରକାର। ଆନ୍ଧ୍ରର ଲୋଲୁପ ଦୃଷ୍ଟିରୁ ରକ୍ଷା କରିବା ପାଇଁ ବିକାଶର ନିରନ୍ତର ପ୍ରକ୍ରିୟା ଜାରି ରଖିଛନ୍ତି। ପ୍ରାୟ 150 କୋଟି ଟଙ୍କା ବ୍ୟୟରେ ଗମନାଗମନ, ସ୍ୱାସ୍ଥ୍ୟ, ଶିକ୍ଷା, ପାନୀୟ ଜଳ ଯୋଗାଣ, ରୋଜଗାର ଆଦିର ବ୍ୟବସ୍ଥା କରାଯାଉଛି। ପଟାଙ୍ଗୀରୁ ମେଘା ଗୁଣ୍ଠାଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।